ଏ ସମୀର ଖାନ ବ୍ୟାପାର ଆଜି ଗୋଟା ଠାପ ହେଇଯାଇଛି। ସାଲା ସେ ପୋଲିସର ଠିକ ସେ ହପ୍ତା ଦେଇପାରୁନି। ସେ ପୋଲିସ ତତେ ବାର ବାର କଲ୍ କରୁଛି। ସାଲା କଲ୍ କରି ବି ମଧ୍ୟ ବା କିଛି କାମ କରୁନି।
ସମୀର ଖାନ, ଆରେ ମୁଁ ତତେ ବାରମ୍ବାର ଫୋନ କରିଛି, ତୁ ରିସିଭ କରୁନୁ କାହିଁକି?
ଆରେ କହିଛି ପୋଲିସ ବାବୁ, ଇସ୍ମାଇଲ ହାତ ପୁରା ଢିଲେଇ ନେଇଛି ତ ଆଉ କଣ?
ନାଇଁ ନାଇଁ ନାଇଁ, ସେ କଥା ନୁହଁ। ଦେଖ, ମୁଁ ତତେ ସବୁବେଳେ ହେଲ୍ପ କରି ଆସିଛି, ମୁଁ ଆସି ତୋ ପାଖରୁ ହେଲ୍ପ ମାଗିବା ପାଇଁ।
ଆରେ ବତାଇନା ପୋଲିସ ବାବୁ, ମୁଁ କି ପ୍ରକାର ହେଲ୍ପ କରିପାରେ?
ତତେ ଜଣକୁ ମର୍ଡର କରିବା ପାଇଁ ପଡିବ।
ମର୍ଡର?
Yes, murder. ରାତି ପାଇଥିଲେ ମୋ ଭଉଣୀର ବାହାଘର ହେଇଥାନ୍ତା, ହେଲେ ସେ ଲୁଚି ଲୁଚି କୁଆଡ଼େ ଚାଲି ଯାଇଛି। ଆଉ ସେ ଯୁଆଡ଼େ ଯାଇଛି ମୁଁ ଠିକ ଜାଣିଛି। ସେଇ ଟୋକାଟା ମର୍ଡର ହବା ଦରକାର।
ଜମା ଟେନସନ ନିଅନି ପୋଲିସ ବାବୁ। ଏ ସମୀର ଖାନ ଗୋଟେ ଇନସାନ ନୁହଁ, ଟୋଟାଲ ଗୋଟେ ଶୈତାନ। ତା ଦିମାଗ ଅଛି ଶୈତାନ ସବାର ହେଇଛି ମାନେ ଆଜି ଟୋଟାଲ ସେ ଚାପର ଚଲେଇବ ଚାପର।
ରାତି ପାଇଲା ପୂର୍ବରୁ ମୋ ଭଉଣୀ ମୋ ପାଖରେ ନ ପହଞ୍ଚିଲେ ମୋର ମାନ ସମ୍ମାନ ସବୁ ପଦାରେ ପଡ଼ିଯିବ। କିନ୍ତୁ ରାତି ପାଇଲା ପୂର୍ବରୁ କାମଟା ହେଇଯିବା ଦରକାର।
ଟୋଟାଲ କାମଟା ଫିନିଶ ହେଇଯିବ ପୋଲିସ ବାବୁ। ଏ ସମୀର ଖାନ କଥାରେ ନୁହେଁ, ଟୋଟାଲ କାମରେ କରି ଦେଖେଇଦବ।
ମୋ ଆଇଆଇସି ପପି ପଣ୍ଡା, ପ୍ରୋଟେକ୍ସନ ଦବା ଦାୟିତ୍ୱ ହଉଛି ମୋର। ରାତି ଯେତେ ବଢି ଚାଲିଛି, ମୋ ଟେନସନ ସେତେ ବଢି ଚାଲିଛି। ରାତି ଭିତରେ କାମଟାକୁ ଫିନିଶ କର।
ଟୋଟାଲ ଫିନିଶ ହେଇଯିବ ପୋଲିସ ବାବୁ। ମତେ ଖାଲି ଫଟୋ ତା ଠିକଣା ଦିଅ ବାସ୍।
ଠିକ ଅଛି, ଚାଲ, ମୋ ସାଙ୍ଗେ ଚାଲ।
ରାତି ପାହିଲେ ମୋ ପ୍ରିୟାର ବାହାଘର। ମୋ ପ୍ରିୟା ମତେ ଭୁଲି ଆଉ କାହା ହାତ ଧରି ନୂଆ ସଂସାର କରିବ, କାହା ତୁଳସୀ ଚଉରା ମୂଳେ ସଜବାତି ଜାଳିବ, କାହା ପାଇଁ ସାତ ବୋଉଟି ହେଇ ତା ଦୁନିଆରେ ସେ ହସ ଖୁସି ଭରିଦବ। ହେଲେ ମୁଁ କଣ ପାଇଲି? ପ୍ରେମ କଲେ ଏଠି ପ୍ରତାରଣା, ସମ୍ପର୍କର ମାନେ ଏଠି ଛଳନା। କେବଳ ପ୍ରିୟାର ଅତୀତକୁ ମନେ ପକେଇ ଆଖିରୁ ଦିଟୋପା ଲୁହ ଗଡ଼ଉଥିବି, କେବଳ ଲୁହ।
ଚନ୍ଦନ।
ପ୍ରିୟା, ତମେ ଏଠି?
ହଁ ଚନ୍ଦନ, ମୋ ଭାଇକି ଲୁଚି ଲୁଚି ସବୁଦିନ ପାଇଁ ଆମ ଘର ଛାଡି ଚାଲି ଆସିଛି।
ତମେ ଘର ଛାଡ଼ିକି ଆସିବା ପୂର୍ବରୁ ଥରଟା ତମ ଭାଇ କଥା ତମର ଚିନ୍ତା କରିବାର ଥିଲା। ମୁଁ ତୁମ ହାତ ଧରୁଛି ପ୍ରିୟା, ପ୍ରେମର ଯନ୍ତ୍ରଣା ଛୁଇଁରେ ତମେ ମତେ ଏତେ କଷ୍ଟ ଦିଅନି। ଏ କଥାରେ ତମ ଭାଇ ଜାଣିବା ଆଗରୁ ତମେ ତମ ଭାଇଙ୍କ ପାଖକୁ ଫେରିଯାଅ।
ନାଇଁ ନାଇଁ, ମୁଁ ସେ ଘରକୁ ଆଉ କେବେ ବି ଫେରିବିନି। ଆସ ଚନ୍ଦନ, ମୋ ମଥାରେ ସିନ୍ଦୁର ଲଗେଇ ଦିଅ। ଏଇ ଚନ୍ଦନ, ମୋ ହାତରେ ଶଙ୍ଖା ପିନ୍ଧେଇ ଦିଅ। ମତେ ବଧୂ ବେଶ ସଜେଇ ତମେ ତମ ଘରକୁ ମତେ ବୋହୂ କରି ନେଇ ଚାଲ ନା।
ପ୍ରିୟା, ତମେ କଣ ପାଗଳି ହେଇଯାଇଛ? ଆରେ, ତମ ବାହାଘର ଠିକ ହେଇସାରିଛି, ଆଉ ରାତି ପାହିଲେ ତମ ବାହାଘର।
ମୁଁ ସେ ବାହାଘରକୁ ସ୍ୱୀକାର କରିପାରିବିନି।
ତମକୁ ସ୍ୱୀକାର କରିବାକୁ ପଡିବ ପ୍ରିୟା।
ମୁଁ ତମର ଆଜି କିଛି କଥା ଶୁଣିବାକୁ ଚାହେଁନି। ଏ ରାତି ପାଇବା ଆଗରୁ ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ।
ଦେଖ, ତମେ ଏମିତି ଅବୁଝା ହୁଅନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ସତ କୁହ, ତମେ କୋଉଦିନ ମତେ ସିନ୍ଦୁର ଦବ?
ନାଇଁ, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି କେବେ ନୁହଁ।
ଏଇ ଚନ୍ଦନ, ଏତେ ସ୍ୱାର୍ଥପର ତମେ? ତମେ ପ୍ରିୟାକୁ ଭଲ ପାଉନଥିଲ, ତମେ ପ୍ରିୟା ସହିତ ଛଳନା କରୁଥିଲ, ତମେ ପ୍ରିୟା ବିଶ୍ୱାସ ସହିତ ଖେଳ ଖେଳିଲ। ବା ଚନ୍ଦନ ବା, କାହିଁକି ପ୍ରିୟା ବିଶ୍ୱାସ ସହିତ ଖେଳ ଖେଳିଲ? କିଛି ଘର ଛାଡ଼ିକି ଯେତେବେଳେ ଆସିଛି, ସେ ଘରକୁ ତ ଆଉ କେବେ ବି ଫେରିବିନି, ବରଂ ମୁଁ ସୁଇସାଇଡ କରିଦେବି।
ଏ ପ୍ରିୟା, ସୁସାଇଡ କରିବ? ସୁସାଇଡ କରିବ ତମେ? ଆରେ, ସୁସାଇଡ କଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ଆରେ ଯାଅ, ସୁସାଇଡ କରିବ ଯାଅ। ହେଲେ ମୋର ବି କଥାଟା ଶୁଣି ରଖ, ତମେ ସୁସାଇଡ କରିବା ଆଗରୁ ନା ତମେ ନିଜ ହାତରେ ମୋ ତଣ୍ଟି ଚିପି ମାରିଦିଅ।
ପାରିବିନି ଚନ୍ଦନ।
ଏ ପ୍ରିୟା, ତମେ କାହିଁକି ଏମିତି ଅବୁଝା ହଉଛ? ସମସ୍ତଙ୍କର ସବୁ ପ୍ରେମ ସତ ହୁଏନି। ଆମ ଦି ପରିବାର ମଙ୍ଗଳ ପାଇଁ ଆମ ପ୍ରେମକୁ ଆମକୁ ଭୁଲି ଯିବାକୁ ପଡିବ।
ଏ ଚନ୍ଦନ, ଏ ତମେ ହୁଏତ ଭୁଲି ଯାଇପାର, ହେଲେ ପ୍ରିୟା ତମକୁ କେବେ ବି ଭୁଲି ପାରିବନି।
ପାରିବ।
ପାରିବିନି ଚନ୍ଦନ।
ପାରିବ ପ୍ରିୟା।
ପାରିବିନି ମୁଁ।
ପ୍ରିୟା, ତମକୁ ଏଇ ଚନ୍ଦନ ନିୟମ।
ବାହାଘର, ଆରେ ତୁ ଲୁଚି ଲୁଚି ଆସି ଚନ୍ଦନ ପାଖରେ।
କଣ କରିଥାନ୍ତି ଭାଇ? ଯେତେ ଚେଷ୍ଟା କଲେ ବି ଚନ୍ଦନକୁ ମୁଁ ଭୁଲି ପାରୁନି। ହେଲେ ଚନ୍ଦନ ତମ ସମ୍ମାନକୁ ରକ୍ଷା କରିବା ପାଇଁ ସେ ମତେ ଗ୍ରହଣ କରିବେନି ବୋଲି ମନା କଲେ। ରାତି ଅଧରେ ଘରୁ ଗୋଡ଼ କାଢି ଆସିଥିବାରୁ ମୋର ଭୁଲ ହେଇଯାଇଛି।
ନାଇଁ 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 ନାଇଁ।
ମତେ କ୍ଷମା କରିଦିଅ ଭାଇ।
ଭୁଲ ମୋର, ମୋର ଭୁଲ। ମୋ ଭଉଣୀର ଭଲ ପାଇବାକୁ ମୁଁ ବୁଝିପାରିଲିନି, ଭୁଲ ମୋର ହେଇଛି।
ଭାଇ,
ମୋ ଭଉଣୀ ମନରେ କଷ୍ଟ ଦେଇ ମୁଁ କେବେ ଶାନ୍ତିରେ ରହିପାରିବିନି। ଆରେ ମୁଁ ତୋତେ କଥା ଦଉଛି, କାଲି ଯୋଉ ବେଦୀରେ ଜୟଦେବ ବସିଥାନ୍ତା, କାଲି ସେଇ ବେଦୀରେ ଚନ୍ଦନ ବସିବ।
ନାଇଁ ସାର୍, ସାର୍, ପ୍ରିୟାର ବାହାଘର ଠିକ ହେଇସାରିଛି ଆଉ ରାତି ପାଇଲେ ତା ବାହାଘର। ଏଇ ସମୟରେ ଏମିତି ଗୋଟେ ନିଷ୍ପତ୍ତି ନେବାଟା, ନାଇଁ ସାର୍, ଏସବୁ।
ନାଇଁ ନାଇଁ, ସାର୍ ନାଇଁ, ସାର୍ ନାଇଁ, ଭାଇ।
ଭାଇ।
ଆରେ ଭାଇ, ଦେଖ ଚନ୍ଦନ, ସେଦିନ ତମ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଲି।
ଦେଖନ୍ତୁ ଭାଇ, ଆପଣ ଏମିତି କୁହନ୍ତୁନି। ଆପଣ ଏମିତି କହି ମତେ ଛୋଟ କରିବେ।
ନାଇଁ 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 ନାଇଁ, ମତେ କହିବାକୁ ଦିଅ ଚନ୍ଦନ, ତା ନହେଲେ ମୋର ସବୁ ପାପ କ୍ଷୟ ହବନି। ଆରେ କେର କାଲି ଯେତେବେଳେ ତମର ଭଦ୍ର ବନ୍ଧନରେ ବାନ୍ଧି ହେଇଯିବ, ଆମ ଭିତରେ ଥିବା ସବୁ ଦ୍ୱନ୍ଦ୍ୱ ଏଇଠି ସମାଧାନ ହେଇଯିବ।
ଭାଇ, ଭାଇ, ତମର ପରିବର୍ତ୍ତନ ଦେଖି ଖୁସିରେ ମୋ ପାଦ ଦିଟା ତଳେ ଲାଗୁନି। ମୁଁ କଣ କହିବି, କଥାରେ କିଛି ବୁଝିପାରୁନି।
ଆରେ ତୋ ଖୁସିରେ ପୁରା ମୋ ଖୁସି। ଦେଖ, ରାତି ଅନେକ ହେଲାଣି, ମୁଁ ଗାଡ଼ି ନେଇ ଆସିଛି, ଆଜିବା ଆଜିବା। ଆରେ ହଁ, ଆରେ ମୁଁ ତୋତେ କଥା ଦଉଛି, କାଲି ମୁଁ ନିଜେ ଗାଡ଼ି ଆଣି ଚନ୍ଦନକୁ ଆମ ଘରକୁ ନେଇଯିବି।
ସତ?
ବାହାଘରଟା ସରିଲା ପରେ ପୁଣି ଚନ୍ଦନ ଘରେ ଆଣି ଛାଡ଼ିଦେବି। ହଁ, ଏ ଚନ୍ଦନ, ଏ କଥାଟା ତମ ବୋଉ କହିବାକୁ ଭୁଲିଯିବନି।
ଭାଇ।
ହଁ।
ଠିକ ଅଛି।
ଆ ଯିବା, ରାତି ଅନେକ ହେଲାଣି, ଆଜିବା ଆସିବା।
ଭାଇ, ତମେ ଟିକେ ଗାଡ଼ିରେ ଅପେକ୍ଷା କରିଥାଅ, ମୁଁ ଚନ୍ଦନ ସହିତ ଟିକେ ଖାଲି କଥା ହେଇକି ଯାଉଛି।
ଠିକ ଅଛି, ଚନ୍ଦନ ସହିତ କଥା ହେଇଆ, ଗାଡ଼ିରେ ଅପେକ୍ଷା କରୁଛି।
ଚନ୍ଦନ, ଏ ଚନ୍ଦନ, ଭଲ ପାଇବା ଯଦି ସତ ହେଇଥାଏ, ସେ ଭଲ ପାଇବା କେବେ ବି ସମାଧି ନିଏନି, ବରଂ ଜୀବନ୍ତ ହେଇଯାଏ।
ଏଇ ଯେମିତି ତମ ଜିଦ୍ ପାଖରେ ମୋ ଭଲ ପାଇବା ଅଛି ଜୀବନ୍ତ ହବାକୁ ଯାଉଛି।
ଏ ଚନ୍ଦନ, ମୁଁ ଆସୁଛି ଚନ୍ଦନ, କାଲି ଆମ ଅଗଣାରେ ବସି ତମରି ବାଟକୁ ଚାହିଁ ରହିଥିବି। ମୁଁ ଆସୁଛି, ବାଏ।
ହାତ ସହିତ ମୋ ହାତ ଛନ୍ଦି ହେଇଯିବ। ସତରେ ପ୍ରିୟ, ତମ ଜିଦ୍ ଆଜି ତମ ଭାଇକି ପରିବର୍ତ୍ତନ କରିଦେଇଛି। ମୋ ଭାଗ୍ୟରେ ଯେ ଏତେ ଖୁସି ଲେଖା ଅଛି, ଏଇ କଥାକୁ ମୁଁ ବିଶ୍ୱାସ କରିପାରୁନି। କିଏ ବେ ତୁ?
कभी इंसान तो कभी शैतान, लेकिन मैं सच्चा मुसलमान। नाम है मेरा सबीर खान।
ତୁ ଯୋଉ ଖା ହୋ ବେ, ଆବେ ଏତେ ରାତିରେ ତୁ ଏଠି କଣ କରୁଛୁ?
ସବୀର ଖାନ ଅବଶ୍ୟ ରାତିରେ ହେବେ ରାତାରାତି ତମକୁ ଟୋଟାଲ ରାତି ହଲାଲ କରିବା ପାଇଁ ଇଚ୍ଛା। ଭଲରେ ଭଲ ତ ଜାଣତା ମତେ କୁର୍ବାନ କରିଦେ, କୁର୍ବାନ କରିଦେ, କୁର୍ବାନ କରିଦେ ଭାଇ।
କଥା ଶୁଣ କହୁଛି। ଆବେ ତୋର ଏତେ ସାହସ, ଆବେ ତୁ ମତେ ଚପଟ ଚଲେଇବୁ?
ବେଶୀ ବକର ବକର ଭଲ ମତେ ଜାଣତା ମତେ କୁର୍ବାନ କରିଦେବେ। ଆବେ ହେ, ସେ ପୁଲିସର ବେଞ୍ଚ ତ ଲଟା ମତେ ସାହସ କରିଦେ ଆବେ।
ଆରେ ମୁଁ ପ୍ରିୟାକୁ ଭଲ ପାଉଛି, ପ୍ରିୟା ମତେ ବି ଭଲ ପାଉଛି, ହେଲେ ମୁଁ ବୁଝିପାରୁନି ଏଥିରେ ତୋର ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି ବେ, ଅସୁବିଧା ଅଛି। ତତେ ଟୋଟାଲ ସାଫ କରିବା ପାଇଁ ସେ ପ୍ରିୟାର ଭାଇ ମତେ ଇନାମ ଦେଇছে, ଇନାମ।
ଓ, ତାହେଲେ ସେ ପପି ପଣ୍ଡା ମତେ ମାରିବା ପାଇଁ ତତେ ପଠେଇଛି?
ତାହେଲେ ତ ଏକା ଥରକରେ ଧରିନେଲୁ। ଆ ଯଦି ଏକା ଥରକ ଧରିନେଲୁ, ଭଲରେ ଭଲ ତ ଜାଣତା ମତେ କୁର୍ବାନ କରିଦେ।
ସବୀର, କଥା ଶୁଣ।
କୁର୍ବାନ କରିଦେ।
କଥା ଶୁଣ କହୁଛି।
କୁର୍ବାନ କରିଦେ ବେ।
ତବେ ମୁଁ ସେ ପପି ପଣ୍ଡାକୁ ଜମା ଛାଡ଼ିବିନି। ମୁଁ ସେ ପପି ପଣ୍ଡା ନାଁରେ ଏଫଆଇଆର ଦେବି। ଆଉ ଯଦି ଦରକାର ପଡେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ତମ ଦିନ ଘୋଷାରି ଘୋଷାରିକି ଆଣି।
ତା ପୂର୍ବରୁ ଶଳା ମୁଁ ତୋତେ ଟୋଟାଲ ହଲାଲ କରିଦେବି।
ବାହାରକୁ ବାହାରକୁ।
କୁର୍ବାନ କରିଦେ। କୁର୍ବାନ କରିଦେ।
ଆବେ ଚଲ।
କୁର୍ବାନ କରିଦେ ଭାଇ।
ଆବେ।
ସାରା ତୁ ମତେ ଆଲ୍ଲାଙ୍କ କସମ ଦେଇଥିଲୁ, ମୁଁ ଠିକ ଜାଣିଥିଲି ତୁ ସେ ଫୁଲମାଳ ଘରଛୁ ଆଉ ଏ ସାଡ଼େ ଯେ ଫୁଲମାଳ ତୁ ଯଦି ତୁମ ଘରକୁ ନଷ୍ଟ କରିଛୁ, ଏ ସାଡ଼େ ଟୋଟାଲ ତୋତେ ହଲାଲ କରିଦେବି। कभी इंसान तो कभी शैतान, लेकिन मैं सच्चा मुसलमान। नाम है मेरा समीर खान।
ସମୀର ବାବା, ମତେ ଆମକୁ ଥାଉ।
ଏ ଥାଉ, ମରିଗଲେ ବହୁତ ଭଲ ହବ। ନିଜର କେହି ନହେଲେ ବି ମୁଁ ତମକୁ ବଡ ଭଉଣୀ ବୋଲି ଭାବିଥିଲି, ହେଲେ ଆଜି ଜାଣୁଛି ସେ ମୁସଲମାନ ଲୋକଟା ତମ ଭାଇ।
ଏ ବାବା, ସେ ଯେମିତି ମୋ ଭାଇ, ତୁ ବି ସେମିତି ମୋ ଭାଇ।
ନାଇଁ, ମୁଁ କାହାର ଭାଇ ନୁହଁ, ମୋର କେହି ଭଉଣୀ ନାହାନ୍ତି। ତମେ ମୁସଲମାନ, ଆମେ ହିନ୍ଦୁ। ହିନ୍ଦୁ ମୁସଲମାନ ଭିତରେ ମୋ ମୁଣ୍ଡ କଣ ହେଇଯାଉଛି, ମତେ ଅନ୍ଧାର ଦେଖାଯାଉଛି। ମୋ ବୋଉକୁ ଯିବି। ବୋଉ!
ତମେ ରୋଷେଇ ସରିଗଲା, ମୁଁ କଣ କରିବି? ଅସୁବିଧା କରୁଛନ୍ତି ନେବି। ରାସ୍ତାରେ ଗୋଟିଏ ହେଲେ ବି ଗାଡ଼ି ଦେଖାଯାଉନି।